ପିଲାମାନଙ୍କର ମନରେ ଉତ୍ସାହ ଅଛି। ପିଲାମାନେ ଘଟଣା କୋଶ୍ଚିନ୍ ପତ୍ର ଖୋଲି ଦିଆହେଲା ଏବଂ ଖୋଲିବା ପର୍ଯ୍ୟନ୍ତ ମୁଁ କିଛି ଜାଗାରେ ଘଟଣା କଲି। ପିଲାମାନେ ତାକୁ କଲା ପରେ ପିଲାମାନଙ୍କ ମନରେ ଆତ୍ମସନ୍ତୋଷ ଅଛି। କୋଶ୍ଚିନ୍ ମଧ୍ୟ ଭଲ ପଡ଼ିଛି ବୋଲି ପିଲାମାନଙ୍କର ଫେସ୍ ଯାହା ଘଟଣା ଜଣାପଡ଼ୁଛି। କିଛି ଗୁଡ୍।
ସୁରକ୍ଷା ଓ ପରିଚାଳନା ପାଇଁ
ଜାଣିଛନ୍ତି, ଆପଣମାନେ ବି ଏଇଠି ଦେଖୁଛନ୍ତି, ସମସ୍ତ ଜାଗାରେ ସୁରକ୍ଷା କଥା ଅଛି। କୋଶ୍ଚିନ୍ ହବ୍ରୁ କୋଶ୍ଚିନ୍ ଆସି ଠିକ୍ ଟାଇମ୍ରେ ପହଞ୍ଚୁଛି। କୋଶ୍ଚିନ୍ ଆସିଲା ବେଳକୁ ସେଥିପାଇଁ ଗୋଟେ ପୋଲିସ ଏସ୍କର୍ଟ ମଧ୍ୟ ଦିଆଯାଇଛି ଏବଂ ସମଗ୍ର ରାଜ୍ୟରେ ପରୀକ୍ଷା ସଠିକ୍ ଭାବରେ ପରିଚାଳନା ହେଉଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ବୈଠକ ନେଇଛନ୍ତି। ଆଉ ତେଣୁ ସମସ୍ତ ଦୃଷ୍ଟିକୋଣରୁ ପରୀକ୍ଷା ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶୃଙ୍ଖଳାର ସହିତ ସରିବ ବୋଲି ମୋର ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କଥା ଅଛି, ଆଜି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଇଚ୍ଛା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ପିଲାମାନେ ଭଲ ପଢ଼ିବେ, ଭଲ ଆଗକୁ ଯିବେ, ତାର ପ୍ରତିଫଳନ ଆଜି ନିଶ୍ଚିତ ଭାବରେ। ନାଇଁ, କୋଶ୍ଚିନ୍ ଭାଇରାଲ କଥାଟାକୁ ଆପଣ ଦେଖନ୍ତୁ, ବିଗତ ଦିନରେ ସେହିପରି ଭାବରେ କିଛି ସମସ୍ୟା ଆମେ ବିଗତ ଦିନରେ ଦେଖିନାହିଁ। ଏବେ ଯେଉଁ କଥା ଟିକେ ଆସୁଛି, ବିଶେଷ ଭାବରେ ସୋସିଆଲ ମିଡ଼ିଆରେ କିଛି ବଦମାସି, କିଛି ଉଦ୍ଦେଶ୍ୟମୂଳକ ଭାବେ କମିଶନର ମଧ୍ୟ ଗୋଟେ ଆଡ଼ଭାଇଜର ଜାରି କରିଛି, ଆପଣ ଜାଣିଛନ୍ତି। +2 କାଉନସିଲରେ ସେହିପରି ଭାବରେ ଯେତେବେଳେ ହୋଇଥିଲା, ତାହା ମିଛ ବୋଲି ପ୍ରମାଣ ହେଲା। ସାଇବର ଥାନାରେ ଏତଲା ଦିଆହେଇଛି। ତେଣୁ କୋଶ୍ଚିନ୍ ଲିକ୍ ସହିତ କିଛି ଅନ୍ୟତମ ନାହିଁ। ଯାହା ହେବ ତାକୁ ଉଦ୍ଦେଶ୍ୟମୂଳକ ଭାବେ, ଯୋଜନାବଦ୍ଧ ଭାବେ ମିସିଲ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭାଗ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହାତକୁ ନେଇଛି। ହଁ, ଆମେ ପିଲାମାନେ ପରୀକ୍ଷା ଯେତେବେଳେ ଦେବେ, ଆମେ ଘଟଣା ନିଶ୍ଚିତ ଭାବେ ଆଶା କରିବା 20 ମାର୍କ ଯେଉଁଟାକୁ ଆମେ ଘଟଣା ପ୍ରାକ୍ଟିକାଲରେ ସେମାନେ ଦେବେ, ସବମିସିଭ୍ 1, ସବମିସିଭ୍ 2, ଏହିପରି ଭାବରେ ନିଶ୍ଚିତ ଭାବରେ ରେଜଲ୍ଟ ଭଲ ହେବ ଏବଂ ତିନିଟା ଯାକ ପରୀକ୍ଷାର ସମ୍ମିଶ୍ରଣରେ ରେଜଲ୍ଟ ବାହାରିବ।